ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକ ଆଦିବାସୀ ଅଞ୍ଚଳର ଝିଅ ଶ୍ଵେତିସ୍ଵିନୀ ଶବର ସାରା ରାଜ୍ୟକୁ କରିଦେଲେ ଗର୍ବିତ। ଚୀନର ହ୍ୱାଙ୍ଗଜୁ ଠାରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଘୋଷିତ ଭାରତୀୟ ଦଳରେ ଓଡ଼ିଆ ଝିଅ ଶ୍ଵେତିସ୍ଵିନୀ ଶବର। ଶ୍ଵେତିସ୍ଵିନୀଙ୍କ ଘର ଗଜପତି ବାଡ଼ କଳାକୋଟର ହୋଇଥିବା ବେଳେ ସେ ଏବେ ଭୁବନେଶ୍ୱରରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ। ପ୍ରଥମ ଥର ପାଇଁ ଭାରତୀୟ ସଫ୍ଟବଲ୍ ମହିଳା ଦଳ ଏହି ପ୍ରତିଯୋଗିତା ପାଇଁ କ୍ୱାଲିଫାଏ କରିଛି। ଏଥିପାଇଁ ଶ୍ଵେତିସ୍ଵିନୀ ବି ବେଶ୍ ଖୁସି ଅଛନ୍ତି।
ମୋ ମା ତ ଏଇ ଖେଳିବା ପାଇଁ ମୋତେ ଏପର୍ଯ୍ୟନ୍ତ ବି କହନ୍ତି, ତୁ ହିଁ ଖେଳିଛୁ, ଏମିତି ସେମିତି। କିନ୍ତୁ ସେଥିପାଇଁ ମୁଁ ମୋ ମାଆଙ୍କ ପାଇଁ, ମୁଁ ଯେହେତୁ ଝିଅ ପିଲାଟା, ତାଙ୍କର ବି ଇନସିକ୍ୟୁରନେସ୍ ସେଟା ଅଛି, ତାଙ୍କର ରହିବ ବି। କିନ୍ତୁ ମୋ ମା ତା ମୋତେ ମିଳିଛି, ସେଥିପାଇଁ ମୁଁ କିଛି ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ମୋତେ ପଡ଼େନି। କିନ୍ତୁ ପ୍ରାକ୍ଟିସ୍ ପାଇଁ କରିଛି। ଯେହେତୁ ମୁଁ ଯେତେବେଳେ ବି ଖେଳିପାରେନି କି କ'ଣ ବ୍ୟାଟିଂ କରିପାରେନି, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ମୋ ଅପୋନେଣ୍ଟ ଯେତେବେଳେ ବ୍ୟାଟିଂ ଯାଏ, ସେ ଭଲ ସଟ୍ ଯେତେବେଳେ ମାରେ, ସେତେବେଳେ ମୁଁ କାହିଁ ମାରିପାରେନି ଏହା ଭାବେ। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ସେଇ
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।